ବଲ୍ଲଭାୟ ସ୍ୱାହା।
ଗୋପୀନାଥାୟ।
ସଂକଳ୍ପ
ମୋବାଇଲ ଚୋରି ହଉଛି, ଆମର ସବୁ ଚୋରି ହେଇଗଲାଣି।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନେମାଳ ପଦ୍ମବନ ପୀଠର, ଇଏ ହେଉଛି ଅଚ୍ୟୁତ ମହାପୁରୁଷଙ୍କର ଇଏ ଆଜ୍ଞା ବିଗ୍ରହ। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଆପଣ ଦେଖନ୍ତୁ, ଦେବସ୍ନାନ ପୂର୍ଣ୍ଣିମାରେ ଆଜି ମହାପ୍ରଭୁ ଅଚ୍ୟୁତଙ୍କର ଆଜି ଦେଖନ୍ତୁ ଆଜ୍ଞା କି ପ୍ରକାର ବେଶ ଆଜ୍ଞା, ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଆଜି। ଦେଖନ୍ତୁ, ଇଏ ହେଉଛି ନେମାଳ ପଦ୍ମବନ ପୀଠରେ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଇଏ ମାଟିଗଦା ସାନ୍ତଙ୍କର ବିଗ୍ରହ। ତେଣୁ ଆପଣମାନେ ଦେଖନ୍ତୁ, ଲୋକମାନଙ୍କର ଲୋକାରଣ୍ୟ ଏଠାରେ ଦେଖନ୍ତୁ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଲୋକମାନଙ୍କ ଲୋକାରଣ୍ୟ ଭିଡ଼ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଆପଣ ଦେଖନ୍ତୁ, ଇଏ ହେଉଛି ପଦ୍ମବନ ପୀଠର ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛୁ ଆମେ। ପଦ୍ମବନ ପୀଠର ଦୃଶ୍ୟ ଆପଣ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଇଏ ହେଉଛନ୍ତି ଆଜ୍ଞା ବିଗ୍ରହ ଆଜ୍ଞା, ଇଏ ହେଉଛି ପଦ୍ମବନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଗ୍ରହ। ଆପଣ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ।
ଚାଲନ୍ତୁ, ଚାଲନ୍ତୁ, ଆଗକୁ ଚାଲନ୍ତୁ। ସାମ୍ନା ପଟ ଫାଙ୍କା କରନ୍ତୁ, ସାମ୍ନା ପଟ ଫାଙ୍କା କରନ୍ତୁ। ଚାଲନ୍ତୁ, ଚାଲନ୍ତୁ,
ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ।
ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଇଏ ହେଉଛି ପଦ୍ମବନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପଦ୍ମବନ ପୀଠର ଦୃଶ୍ୟ ଆପଣ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ। ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ପଦ୍ମବନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠର ଏ ଦୃଶ୍ୟ।
ଯେଉଁ ଭାଇମାନେ ପୀଠ ଦର୍ଶନ କରିସାରିଲେ ପୀଠ ତଳକୁ ଯାଆନ୍ତୁ। ଯେଉଁ ଭାଇମାନେ ପୀଠ ଦର୍ଶନ କରିସାରିଲେଣି ପୀଠ ତଳକୁ ଯାଆନ୍ତୁ। ଚାଲନ୍ତୁ, ଚାଲନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ ନେମାଳ ପଦ୍ମବନ ପୀଠର ଦୃଶ୍ୟ ଆଜ୍ଞା ଆପଣମାନଙ୍କୁ ଦେଖାଉଛୁ ଆମେ। ନେମାଳ ପଦ୍ମବନ ପୀଠର ଦୃଶ୍ୟ ଆପଣ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ।
ବାରିକେଡ ଛାଡ଼ନ୍ତୁ, ଧୀରେ ଧୀରେ ବାରିକେଡ ଛାଡ଼ନ୍ତୁ।
ନେମାଳ ପଦ୍ମବନ ପୀଠର ଦୃଶ୍ୟ
ଖାଲି କର, ଖାଲି କର, ବାରିକେଡ ଖାଲି କରନ୍ତୁ, ବାରିକେଡ ଛାଡ଼ନ୍ତୁ ଧୀରେ ଧୀରେ। ବାରିକେଡ ଲୋକ ଆପଣ ସେପଟେ ନା, ସେପଟେ ଯାଇ ଅପେକ୍ଷା କରନ୍ତୁ, ସେପଟେ ଅପେକ୍ଷା କରନ୍ତୁ,
ଆପଣମାନେ ଦେଖନ୍ତୁ, ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଇଏ ହେଉଛନ୍ତି ମାଟିଗଦା ସାନ୍ତଙ୍କର ଇଏ ହେଉଛି ବିଗ୍ରହ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଆପଣମାନଙ୍କୁ ଦେଖାଉଛୁ ଆମେ।
ସେପଟେ ଯାଆନ୍ତୁ,
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବିଗ୍ରହ।
ସେପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ। ସାମ୍ନା ପଟ ଖାଲି କରନ୍ତୁ, ବାରିକେଡ ରହିବେନି ଯୋଉମାନେ ସେପଟେ, ସାମ୍ନା ପଟ ଖାଲି କରନ୍ତୁ, ସାମ୍ନା ପଟ ଖାଲି କରନ୍ତୁ, ବାରିକେଡ ଧୀରେ ଧୀରେ ଲୋକ ଛାଡ଼ନ୍ତୁ।
ପଞ୍ଚସଖା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ପୁଣ୍ୟ ଏବଂ ପବିତ୍ର ସ୍ଥାନ ହେଉଛି ନେମାଳ ପଦ୍ମବନ ପୀଠର ଇଏ ହେଉଛନ୍ତି ମାଟିଗଦା ସାନ୍ତଙ୍କ ପୀଠ।
ଆଗକୁ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ଦେବସ୍ନାନ ପୂର୍ଣ୍ଣିମା।
ଉପରେ କୌଣସି ଲାଇନ୍ ନାହିଁ, ଠାକୁରଙ୍କୁ ଦର୍ଶନ କରନ୍ତୁ।
ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ଇଏ ବିଗ୍ରହ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ।
ଭୋଗ କରିସାରିଲେ ଭୋଗ ଦେଖିଲେ କେବଳ ଗେଟ୍ ପକେଇ ଦିଅନ୍ତୁ। କୁହନ୍ତୁ,
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପଦ୍ମବନ ନେମାଳ ପଦ୍ମବନର ଦୃଶ୍ୟ ଏବଂ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଆଜି ଲୋକାରଣ୍ୟ ହୋଇଯାଇଛି ପଦ୍ମବନ ପୀଠ। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଆଜି ଏଠାରେ ଆଜ୍ଞା, ତାର କଳନା ନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ ଯେ ସୋରିଷ ପକେଇବାକୁ ବି ଜାଗା ନାହିଁ, ଏମିତି ଭିଡ଼ ଆଜ୍ଞା। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ, ତେଣୁ ସୋରିଷ ପକେଇବାକୁ ବି ଜାଗା ନାହିଁ। ଅନେକ ଲୋକ, ଶ୍ରଦ୍ଧାଳୁ ଭକ୍ତ, ଅନେକ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତମାନେ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ତେଣୁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଆପଣମାନେ ଦେଖନ୍ତୁ ଭିଜୁଆଲ ମାଧ୍ୟମରେ। ଆପଣ ଦେଖନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଏକ ହିନ୍ଦୁସ୍ଥାନୀ ପ୍ରକାଶ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଏ ନେମାଳ ପଦ୍ମବନ ପୀଠର ଦୃଶ୍ୟ।
ଆଗ ପଟ ଖାଲି କରନ୍ତୁ, ଆଗ ପଟ ଖାଲି କରନ୍ତୁ, ବାରିକେଡ ରହିବ ନା, ସାମ୍ନା ପଟ ଖାଲି କରନ୍ତୁ।